ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା, ଏହାପରେ ଦେଖିବା ବିହାରର ରାଜ୍ୟସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ପ୍ରାର୍ଥୀପତ୍ର ଦାଖଲ କରିବାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଏବଂ ଏହାପରେ ଦେଖିବା ପଶ୍ଚିମବଙ୍ଗରେ ଏସ୍ଆଇଆରକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଏବଂ ଶେଷରେ ଦେଖିବା ଆମେରିକା ସହ ହୋଇଥିବା ବାଣିଜ୍ୟିକ ଚୁକ୍ତିକୁ ନେଇ ବିଭିନ୍ନ ପ୍ରତିକ୍ରିୟା। ତେବେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତେବେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ରାଜ୍ୟରେ ମଧ୍ୟ ରାଜ୍ୟସଭା ନିର୍ବାଚନକୁ ନେଇ ଆଉ କିଛିଟା ଦିନ ବାକି ଥିବା ପରେ ପ୍ରାର୍ଥୀପତ୍ର ଦାଖଲ କରିବା ଏବଂ ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି ସେମାନଙ୍କର ଜିତିବାକୁ ନେଇ ଆଶଙ୍କାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରହିଛି। ତେବେ ଗୋଟିଏ ପଟେ ବିଜେଡିର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ଏବଂ ଯିଏ ବିଜେଡିର ବରିଷ୍ଠ ନେତା ରହିଛନ୍ତି ସଂତୃପ୍ତ ମିଶ୍ରଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା। ତେବେ ସଂତୃପ୍ତ ମିଶ୍ର କହିଛନ୍ତି, ଜିତିବାର ଆଶା ସମସ୍ତଙ୍କର ରହିବା ଆବଶ୍ୟକ ଏବଂ ପ୍ରତ୍ୟେକ ପ୍ରାର୍ଥୀଙ୍କର ଏହି ଆଶା ରହିଥାଏ। ତେବେ ବାସ୍ତବିକ ଫଳାଫଳ କଣ ହେଉଛି ତାହା ନିର୍ବାଚନ ପରେ ଜଣାପଡ଼ିବ ଏବଂ ଆଶାବାଦୀ ସମସ୍ତେ ଅଛନ୍ତି ବୋଲି ସେ କହିଛନ୍ତି। ତେବେ ଅନ୍ୟପଟେ ବିଜେପିର ଅନେକ ନେତା ଏବଂ ମନ୍ତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେମାନେ ମଧ୍ୟ ନିଜର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ତାଙ୍କର ଜିତିବାକୁ ନେଇ ମଧ୍ୟ ସେ କହିଛନ୍ତି ଏବଂ ଏକଥା କହିଛନ୍ତି ଯେ ବିଜେପି କୌଣସି ବେପାରୀ ଦଳ ନୁହେଁ। ତେବେ ଘୋଡ଼ା ବେପାରୀରେ ସେମାନେ ବିଶ୍ୱାସ କରନ୍ତି ନାହିଁ। ଲୋକଙ୍କର ଯେଉଁ ଆଶୀର୍ବାଦ ସେମାନଙ୍କ ଉପରେ ରହିଛି ଏବଂ ନିଶ୍ଚିତ ଭାବରେ ଯେଉଁମାନେ ବିଧାୟକମାନେ ରହିଛନ୍ତି ସେମାନେ ମଧ୍ୟ ବିଜେପିର ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ସମର୍ଥନ କରିବେ। ବିଜେପି ମଧ୍ୟ ଏଥିରେ ଜିତିବା ହାସିଲ କରିବ ବୋଲି ମଧ୍ୟ ବିଜେପିର ନେତାମାନେ କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଚତୁର୍ଥ ପ୍ରାର୍ଥୀ କଥା କହୁଛନ୍ତି, ଆମର ଭାରତୀୟ ଜନତା ପାର୍ଟି ଶୀର୍ଷ ନେତୃତ୍ୱ ଏବଂ କେନ୍ଦ୍ରୀୟ ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ର ନିଷ୍ପତ୍ତି କ୍ରମେ ଆମର ଦୁଇ ଜଣଙ୍କୁ, ଆମର ଯେ ପ୍ରିୟ ଆମର ସଭାପତି ଶ୍ରୀ ମନମୋହନ ସାମଲ ଏବଂ ସୁଜିତ କୁମାରକୁ ପ୍ରାର୍ଥୀ ରୂପରେ ଆମେ ତାକୁ ନିଷ୍ପତ୍ତି କ୍ରମେ ତାଙ୍କୁ ଆମେ କରିଛେ। ତେଣୁ ଆଉ ଯେଉଁ ରହିଲା କଥା ତୃତୀୟ ଯେଉଁ ଚତୁର୍ଥ ପ୍ରାର୍ଥୀ ଶ୍ରୀ ଦିଲ୍ଲୀପ ରାୟ, ସେ ଦିଲ୍ଲୀପ ରାୟକୁ ମଧ୍ୟ ସମର୍ଥନ ଦେବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି। ଏଥିପାଇଁ ଦିଲ୍ଲୀପ ରାୟ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଏବଂ ରାଜନୀତିକ ଅଭିଜ୍ଞତା ତାଙ୍କର ରହିଛି। ତେଣୁ ସିଏ ଗଲେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ କିଛି କରିବେ, ଦେଶ ପାଇଁ କିଛି କରିବାର ପ୍ରୟାସ କରିବେ। ତେଣୁ ତାକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିର ଶେଷ ନେତୃତ୍ୱ ସମର୍ଥନ ଜଣାଇଛନ୍ତି। ତେଣୁ ରାଜନୀତିର ଯେଉଁ ଖେଳ କଥା କହୁଛନ୍ତି, ରାଜନୀତି ହେଉଛି ରାଜନୀତି ଏକ ଗହନ କଥା, ଗହନ ବିଷୟ। ତେଣୁ ଦିଲ୍ଲୀପ ରାୟଙ୍କର ସବୁ ଦଳ ସହିତ ଭଲ ସମ୍ପର୍କ ରହିଛି ଏବଂ ସବୁ ଦଳ ଲୋକ ତାଙ୍କୁ ଭଲ ପାଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ମୁଁ ଭାବୁଛି ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ବିଜୟ ଲାଭ କରିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା, ରାଜନୀତି ହେଉଛି ଗହନ କଥା। ସେଇ ଯେଉଁ ସୂତ୍ର, ଗଣିତ ସୂତ୍ରରେ ଯିଏ ପାରଙ୍ଗମ ହେବ, ସୂତ୍ର ଆଗକୁ ଯିବ। ତେଣୁ ସମର୍ଥନ ତାଙ୍କର ରହିଛି, ଲୋକପ୍ରିୟତା ତାଙ୍କର ରହିଛି ଏବଂ ଆଜି ସେ ମଧ୍ୟ ଜଣେ ଭଲ ବ୍ୟକ୍ତିତ୍ୱ ଏବଂ ଓଡ଼ିଶାର ବିଭିନ୍ନ ବିକାଶ ଦିଗରେ ମଧ୍ୟ ଆଗରୁ ସେ ରାଜନୀତି କରିଛନ୍ତି ଏବଂ ଯେଉଁ 2002 ବୋଧେ ସେ ରାଜ୍ୟସଭାକୁ ଯାଇଥିଲେ, ସେ କିପରି ଯାଇଥିଲେ ଆପଣମାନେ ଜାଣିଛନ୍ତି ବୋଧେ, ତାର ସୂତ୍ର ତାଙ୍କୁ ଜଣାଥିବ, ତାର ସମର୍ଥନ ଜଣାଥିବ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସମର୍ଥିତ ପାର୍ଟି ଏଠି ବିଜୟ ଲାଭ କରିବ। କ୍ଷେତ୍ରକୁ କେମିତି ଅଧିକ ଶକ୍ତିଶାଳୀ କରିବା ସହିତ ନୂତନ ଦୁଗ୍ଧ ବିପ୍ଳବର ଭିତ୍ତି ସ୍ଥାପନ କରାଯିବ, ଓଡ଼ିଶାରେ ଅଧିକରୁ ଅଧିକ ଦୁଗ୍ଧ କେମିତି ଉତ୍ପାଦନ ହେଇପାରିବ, ଅଧିକ ଏଠି ଯେଉଁ ଓମଫେଡ୍ ଅଣ୍ଡରରେ, କୋଅପରେଟିଭ ଅଣ୍ଡରରେ ଅଧିକ ଗ୍ରାମାଞ୍ଚଳରେ କୋଅପରେଟିଭ ଗଠନ ହେବ। ଦେଖନ୍ତୁ, ସମବାୟ ଗଠନ ହେଲେ ଗ୍ରାମାଞ୍ଚଳର ଲୋକମାନଙ୍କ ଭିତରେ ସଚେତନ ଏବଂ ଭାଗିଦାରୀର ସୁଯୋଗ ରହିବ।
କାଲି ନବୀନ ବାବୁ କହିଛନ୍ତି ପରା, ଭବିଷ୍ୟତ ହିଁ ସବୁ କଥାର ଉତ୍ତର ଦେବ, ସମୟ ସବୁ କଥାର ଉତ୍ତର ଦେବ। କାଲି ଆମର ନେତା ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ let us wait and watch. ଦେଖନ୍ତୁ, ଏଇଟା ଗୋଟେ ନିର୍ବାଚନ ମାତ୍ର, ରାଜ୍ୟସଭା ନିର୍ବାଚନ ମାତ୍ର। ଗୋଟିଏ ନିର୍ବାଚନ ରାଜନୀତିର ସବୁ କିଛି ନୁହେଁ। ରାଜନୀତି ଏକ ବ୍ୟାପକ ଜିନିଷ, ଏକ ବିରାଟ ଜିନିଷ।
ତ ଇସ୍ୟୁ ବେସ୍ ସପୋର୍ଟ କଥା ସାର୍ ଆପଣ କହିଛନ୍ତି, ଇକ୍ୱିଡିଷ୍ଟାନ୍ସ।
ତ ଗୋଟିଏ ରାଜ୍ୟସଭା ନିର୍ବାଚନ କ'ଣ ଏ ରାଜ୍ୟର ଭବିଷ୍ୟତ ଏବଂ ରାଜନୀତିର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ? ଅନେକ ନିର୍ବାଚନ ହେଉଛି ଏବଂ ମାନ୍ୟବର ଆମର ନେତା କାଲି ଯଥାର୍ଥରେ କହିଛନ୍ତି ଯେ ସମୟ ସବୁ କଥାର ଉତ୍ତର ଦେବ। କାଲି ନବୀନ ବାବୁ କହିଛନ୍ତି ପରା, ଭବିଷ୍ୟତ ହିଁ ସବୁ କଥାର ଉତ୍ତର ଦେବ, ସମୟ ସବୁ କଥାର ଉତ୍ତର ଦେବ। କାଲି ଆମର ନେତା ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ let us wait and watch.
ତାଙ୍କର ଦଳର ରାଜନୀତି ସେ କରୁଛନ୍ତି, ଆମେ ଆମ ଦଳର ରାଜନୀତି କରୁଛୁ। ଆମେ କେମିତି ଜିତିବୁ ଆମେ ବାଟ କରୁଛୁ, ସିଏ ତାଙ୍କର କେମିତି ଜିତିବେ ତାଙ୍କର ବାଟ କରୁଛନ୍ତି। ଆମେ ତାଙ୍କ କଥା କାହିଁକି ସମାଲୋଚନା କରିବା? ଆମେ ଆମ ଧନ୍ଦା ଆମେ ଦେଖୁଛୁ।
ଯେଉଁଭଳି ଭାବରେ ଗତକାଲି ବିଜୁଙ୍କ ଜନ୍ମ ଶତବାର୍ଷିକୀରେ ବିଜେଡି ଯାଇକରି କଂଗ୍ରେସ ସହ ହାତ ମିଳାଇବା, ଇଏ ଗୋଟେ ରାଜ୍ୟରେ ନୂଆ ସମୀକରଣ ସୃଷ୍ଟି ହେଲା ବୋଲି କୁହାଯାଉଛି।
ଯେଉଁ ଦଳକୁ ବିରୋଧ କରିକି ବିଜେଡି ଜନ୍ମ ହେଇଥିଲା ବୋଲି କୁହାଯାଉଥିଲା, ସେ ଦଳ ସହିତ ହାତ ଧରିଲେ।
ସମୟ ସମୟର କଥା। ବିଜେଡ଼ିର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ, ତେଣୁ ସେ ଦେଖୁଛନ୍ତି ଦିନକୁ ଦିନ ଆମେ ତଳକୁ ଯାଉଛୁ। ଏଇ ସମୟରେ ଯଦି ୟାଙ୍କ ହାତ ଧରିବୁ, କିଛି ନହେଲେ ପାଣିରେ ବୁଡ଼ି ଯାଉଥିବା ଡଙ୍ଗାଟା ଟିକେ ତ ହାତ ମାରିଲେ କୂଳକୁ ପଳେଇ ଆସିପାରିବ। ତେଣୁ ସେ ଆଶା ନେଇ ହାତ ଧରିଛନ୍ତି।
ରାଜ୍ୟସଭା ଗଣିତ କ'ଣ ହବ ଆପଣଙ୍କୁ ଲାଗୁଛି, ଦିଲ୍ଲୀପ ରାୟଙ୍କ ସମର୍ଥନ?
ଭାରତୀୟ ଜନତା ପାର୍ଟି ଜିତିଛି, ଜିତିବ।
ଆଜ୍ଞା, ଆପଣଙ୍କ ସହିତ ସେମାନେ ରହି ଆସୁଥିଲେ, ସମଦୂରତା କଥା କହିକି ଭାରତୀୟ ଜନତା ପାର୍ଟିକୁ ବିପୁଳ ସମର୍ଥନ କରୁଥିଲେ, କିନ୍ତୁ ଏବେ ତ ଆପଣ ହାତ ଛାଡୁଛନ୍ତି, ଆପଣଙ୍କ ଉପରେ ପ୍ରଭାବ ପଡ଼ିବ?
ସିଏ ଆମ ସାଙ୍ଗରେ କେବେ ନଥିଲେ। ସିଏ ତାଙ୍କର ସବୁବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲାବେଳେ କହୁଥିଲେ ସମଦୂରତା ଆମେ ମେଣ୍ଟେନ୍ କରୁଛୁ, ଏନଡିଏ ଥିଲାବେଳେ ସେ କଥା କହୁଥିଲେ। ତେଣୁ ସିଏ କାହା ସାଙ୍ଗରେ ନଥିଲେ। ତାଙ୍କର ସୁବିଧା ତାଙ୍କୁ ଯେତେବେଳେ ଯୋଉଠି ଦରକାର ସୁବିଧା ତାଙ୍କ ସାଙ୍ଗରେ ରହୁଛନ୍ତି।
ଖୋଲାଖୋଲି ବର୍ତ୍ତମାନ ଦୁଇ ଦଳ ଏକାଠି ହେବା, ଇଏ କେତେ ବାଟ ଆଗକୁ ଯାଇପାରିବ ଭାବୁଛନ୍ତି? ପଞ୍ଚାୟତ ନିର୍ବାଚନ।
ବିରୋଧୀ ଦଳ ଏକାଠି କେହି ହେଇନାହାନ୍ତି। ଗୋଟେ ଆପଣଙ୍କର ପ୍ରଶ୍ନ ନେଇକି ଏକାଠି ହେଉଛନ୍ତି। କ'ଣ ସମସ୍ୟା ଅଛି, କେଉଁ ସମସ୍ୟାରେ ଏକାଠି ହେବେ, କେଉଁ ସମସ୍ୟାରେ ଅଲଗା ହେବେ, ସେଟା ତାଙ୍କ ଉପରେ ନିର୍ଭର କରୁଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧରେ ଥିଲା, ସେତେବେଳେ କଂଗ୍ରେସ ବିରୋଧ ଥିଲା। କିଛି ପ୍ରଶ୍ନ ଉପରେ ଆପଣଙ୍କର ଆସେମ୍ବଲିରେ ଏକାଠି ବି ଏମାନେ ବିରୋଧ କରୁଥିଲେ। ତା ମାନେ ଯେ ଏକାଠି ହେଇଗଲେ ତାଙ୍କର ଆଇଡିଓଲୋଜି ବଦଳିଗଲା, ଆଙ୍କ ଆଇଡିଓଲୋଜି ବଦଳିଗଲା, ସେଇଟା ଭୁଲ କଥା। ତାଙ୍କର ଦଳର ରାଜନୀତି
କଥା ସାରା ଭାରତବର୍ଷରେ ଯେଉଁ ରାଜନୀତି ଚାଲିଛି, ବିଭିନ୍ନ ପ୍ରଦେଶରେ ବିଭିନ୍ନ ସମୟରେ ବିଭିନ୍ନ ଦଳ ଭିତରେ କେତେବେଳେ କେତେ ସମୀକରଣ କେତେବେଳେ ବଦଳୁଛି, କେତେବେଳେ ମିଶୁଛି, ତାର କିଛି ଠିକଣା ଅଛି? ତେଣୁ ବିଜେଡି କଂଗ୍ରେସ ସମୀକରଣ କିଛି ତାର ନୂତନତା କ'ଣ ଅଛି? ଆବଶ୍ୟକତା ଦୃଷ୍ଟିରୁ ସେମାନଙ୍କର ସମୀକରଣ ହେଇଛି ଏବଂ ଏହା ରହିଲେ ଭବିଷ୍ୟତରେ ଉଭୟ ଦଳକୁ ଫାଇଦା ଉଠିବ ବୋଲି ଏ ହିସାବ କିତାବ ହେଇଛି। ତେଣୁ ଏ ସମୀକରଣ ହେଇଛି। ସମୀକରଣ ଭାରତବର୍ଷ ରାଜନୀତିରେ ସମୀକରଣଟାକୁ ଆଉ ପ୍ରଶ୍ନ ନାହିଁ।
ସେ ଗ୍ରାଉଣ୍ଡରେ କେମିତି କର୍ମୀ ଗ୍ରହଣ କରିବେ ଏ ସମ୍ପର୍କକୁ?
କରୁଥିଲେ କେମିତି ପୁଣି? ବିଜେପି ବିଜେଡି ବେଳେ କରୁଥିଲେ ନା ନାହିଁ?
ବିଜେଡି ବିଜେପି କରୁଥିଲେ, କିନ୍ତୁ କଂଗ୍ରେସ ତ କରୁନଥିଲା।
କ'ଣ ଅଲଗା କ'ଣ? ବିଜେଡି ବିଜେପି ହେଉଥିଲା, କଂଗ୍ରେସ ବିଜେଡି ହେବ, ଅସୁବିଧା କ'ଣ? ଅସୁବିଧାଟା କେଉଁଠି ଅଛି? କେଉଁ ରାଜନୈତିକ ଦଳ ଭାରତବର୍ଷରେ ଏକଦମ ନୀତି ଅନୁସାରେ, ଆଦର୍ଶ ଅନୁସାରେ ଅନୁପ୍ରାଣିତ ହେଇକି ରହିଛି କି? କେଉଁ ଦଳ? ସବୁ ଦଳରେ ସୁବିଧା ଅନୁସାରେ ସମୀକରଣ ହେଉଛି। ତେଣୁ ଆମର ଏଠି ନୂତନ ସମୀକରଣ ଗୋଟେ ହେଇଛି।
ସାର୍, ଏ ସମ୍ପର୍କ ରାଜ୍ୟସଭା ପାଇଁ କେବଳ ନା ଆଗକୁ ବି କଣ୍ଟିନ୍ୟୁ କରିବ?
ଆଶା ତ ଯେତେବେଳେ ସମୀକରଣ ଆରମ୍ଭ ହେଇଛି, ଭବିଷ୍ୟତରେ କଣ୍ଟିନ୍ୟୁ କର ହେଇପାରେ, ଆବଶ୍ୟକତା ଦୃଷ୍ଟିରୁ ହେଇପାରେ।
ସୁବିଧାବାଦୀ ରାଜନୀତି କି ବିଜେଡିର? ଯେତେବେଳେ ଆବଶ୍ୟକ ଥିଲା ବିଜେପିର, ବିଜେପି ସହ ଥିଲା, ଆପଣଙ୍କଠୁ ଦୂରତା।
ଆଜ୍ଞା, ଯାଞ୍ଚ ସହିତ ଆଶାବାଦର କିଛି ସମ୍ପର୍କ ନାହିଁ। ଗୋଟିଏ ନମିନେସନ ପତ୍ର ଯାଞ୍ଚ ହେଉଛି ଗୋଟିଏ ଲିଗାଲ ପ୍ରୋସେସ, ସେଇଟା ଆଜି ସରିଲା। ଆଶାବାଦ ହେଉଛି ଗୋଟେ ମନୁଷ୍ୟର ପ୍ରୋସେସ। ତେଣୁ ଜଣେ ବ୍ୟକ୍ତି ହିସାବରେ ଆମେମାନଙ୍କୁ ସମସ୍ତଙ୍କୁ ଆଶାବାଦୀ ରହିବାକୁ ପଡ଼ିବ। ଆମେମାନେ ସବୁବେଳେ ରହିଛୁ। ବିଜୁ ଜନତା ଦଳ ହେଉଛି ବିଜୁ ବାବୁଙ୍କ ନାଁରେ। ଆମର ନେତା ହେଉଛନ୍ତି ଆମର ସଭାପତି ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସମସ୍ତେ ସବୁବେଳେ ଆଶାବାଦୀ ରହିଥାନ୍ତି। ତେଣୁ ଆମେମାନେ ରହିଛୁ ଏବଂ ସବୁବେଳେ ଆଶାବାଦୀ ରହିବୁ।
ଆଜ୍ଞା, କଂଗ୍ରେସ ଆଉ ବିଜେଡି କାଲି ଯୋଉ ମିଳିତ ଭାବେ ଦେଲେ ପ୍ରାର୍ଥୀ ଏବଂ ମିଶିବାକୁ ଚର୍ଚ୍ଚା ହେଉଛି, ତାକୁ ବିଜେପି ସମାଲୋଚନା କରୁଛି।
ପ୍ରଥମ କଥା କହିବି ଯେ ସମାଲୋଚନା କରିବା ଗଣତନ୍ତ୍ରରେ ଅଧିକାର ଅଛି। କିଛି ସମୟରେ ସମାଲୋଚନା ଯୁକ୍ତିଯୁକ୍ତ, କେତେବେଳେ କୌଣସି ଯୁକ୍ତି କାରଣ ନଥାଇ ମଧ୍ୟ ସମାଲୋଚନା ଅନ୍ୟମାନେ କରିଥାନ୍ତି। ମୋର ଅନ୍ୟମାନଙ୍କ ସମାଲୋଚନା ବିଷୟରେ କିଛି କହିବାର ନାହିଁ। କଂଗ୍ରେସ ଦଳ ଏବଂ ଆମ ଭିତରେ ଗୋଟିଏ ଲିମିଟେଡ୍ ବୁଝାମଣା ହେଇଛି ରାଜ୍ୟସଭା ନିର୍ବାଚନ ପାଇଁ, କାରଣ ଆମ ପାଖରେ କିଛି ବଳକା ଭୋଟ ଥିଲା, କଂଗ୍ରେସ ପାଖରେ ଭୋଟ ଏତେ ନଥିଲା ଯେ ସେମାନେ ଜଣେ ରାଜ୍ୟସଭା ସଦସ୍ୟ ପଠାଇ ପାରିବେ। ଦୁଇ ଦଳ ମିଶି ଚିନ୍ତା କଲେ ଯଦି ଆମ ଭୋଟକୁ ଏକାଠି କରାଯାଇପାରିବ, ଓଡ଼ିଶା ପାଇଁ ଆଉ ଜଣେ ଉପଯୁକ୍ତ ପ୍ରତିନିଧି ପଠାଇ ପାରିବେ।
ରାଜ୍ୟସଭା ନିର୍ବାଚନ ପାଇଁ 6 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଥିରୁ ତେଲେଙ୍ଗାନାର ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହେଲା, ତାଙ୍କର ଏହି ପ୍ରସ୍ତାବକ ନଥିଲେ। ବାକି 5 ଜଣଙ୍କର ବିଜୁ ଜନତା ଦଳ ଆଉ କଂଗ୍ରେସର ଦେଇଥିବା ପ୍ରାର୍ଥୀ ଆଉ ଭାରତୀୟ ଜନତା ପାର୍ଟି ଦେଇଥିବା ପ୍ରାର୍ଥୀଙ୍କର ଆଉ ସ୍ୱାଧୀନ ପ୍ରାର୍ଥୀଙ୍କର ସମସ୍ତଙ୍କର ମନୋନୟନ ପତ୍ର ଯାଞ୍ଚ ହେଲା ଏବଂ ସଠିକ୍ ଥିବାର ନିର୍ବାଚନ ଅଧିକାରୀ ଘୋଷଣା କଲେ। ତେଣୁ 5 ଜଣ ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱ କାୟମ ରହିଲା। ଆଜି ସ୍କ୍ରୁଟିନି କାମ ସରିଲା।
ସାର୍, ଗୋଟେ ଚତୁର୍ଥ ପ୍ରାର୍ଥୀକି ନେଇ ଗୋଟେ ରହୁଛି ଲଢ଼େଇର ସ୍ଥିତି ସିଚୁଏସନ୍, କେମିତି ଦେଖୁଛନ୍ତି, କିଏ ବିଜୟୀ ହେବ ବୋଲି ଆପଣ ଆଶାବାଦୀ?
ଦେଖନ୍ତୁ, ବର୍ତ୍ତମାନ ସ୍କ୍ରୁଟିନି ସରିଛି, 9 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ କିଏ ୱିଥଡ୍ରଲ୍ କରୁଛନ୍ତି, କ'ଣ କରୁଛନ୍ତି। ଯେହେତୁ ୱିଥଡ୍ରଲ୍ ଡେଟ୍ 9 ତାରିଖ ପର୍ଯ୍ୟନ୍ତ ଅଛି, 9 ତାରିଖ ପରେ ଜଣାପଡ଼ିବ କ'ଣ ହେବ, କଣ୍ଟେଷ୍ଟ ହେବ।
କିନ୍ତୁ ରାଜ୍ୟସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଦୁଇଟି ଅଫିସିଆଲ କ୍ୟାଣ୍ଡିଡେଟ୍ ଏବଂ ଶ୍ରୀ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ଭାବରେ ସମର୍ଥନ କରୁଛି ଏବଂ ଭାରତୀୟ ଜନତା ପାର୍ଟି ସମସ୍ତ ତିନୋଟି ଯାକ ଆସନରେ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଏବଂ ଦୁଇଟି ଦଳୀୟ ପ୍ରାର୍ଥୀ ନିଶ୍ଚିତ ଭାବରେ ଏ ନିର୍ବାଚନରେ ବିଜୟୀ ହେବେ ଏବଂ ଭାରତୀୟ ଜନତା ପାର୍ଟିର ସଂଖ୍ୟା ନିଶ୍ଚିତ ଭାବରେ ରାଜ୍ୟସଭାରେ ଅଭିବୃଦ୍ଧି ହେବ।
ଭୋଟ ଆସିବାର ରାସ୍ତା କାଢ଼ିଲାଣି ଦଳ?
ଦେଖନ୍ତୁ, ନିର୍ବାଚନରେ ବିଜୟୀ ହେବା ପାଇଁ ଯେଉଁ ପ୍ରକାର ରଣନୀତିର ଆବଶ୍ୟକତା ଅଛି, ସେ ରଣନୀତି ଭାରତୀୟ ଜନତା ପାର୍ଟି କରୁଛି ଏବଂ ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ। କ'ଣ ରଣନୀତି କରୁଛୁ, କେମିତି କରୁଛୁ, ଏସବୁ ମିଡ଼ିଆର ବିଷୟ ନୁହେଁ।
ସାର୍, ଗୋଟେ ବିରୋଧୀ କହୁଛନ୍ତି ଯେ ଘୋଡ଼ା ବେପାର କଥା ସାମ୍ନାକୁ ଆସିଯାଉଛି, ଭାରତୀୟ ଜନତା ପାର୍ଟି ଘୋଡ଼ା ବେପାର କରିବ କିନ୍ତୁ ଆମେ ସଫଳ କରିବା ପାଇଁ ଦେବୁନି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବେପାରୀ ରାଜନୈତିକ ଦଳ ନୁହଁ। ଯେଉଁମାନେ ବେପାରରେ ବିଶ୍ୱାସ କରନ୍ତି ସେ ଏ ପ୍ରକାର କଥାବାର୍ତ୍ତା କରନ୍ତି। ତାପରେ ଘୋଡ଼ା ପରି ଗୋଟେ ଜନ୍ତୁ, ଦୌଡ଼ିବା ଜନ୍ତୁଟା, ସେ ବେପାରରେ କାହିଁକି ରହିବ? କିନ୍ତୁ ରାଜ୍ୟସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଦୁଇଟି ଅଫିସିଆଲ କ୍ୟାଣ୍ଡିଡେଟ୍।
ରାଜ୍ୟସଭା ନିର୍ବାଚନକୁ ନେଇ ବିହାରର ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। ଗୋଟିଏ ପଟେ ବିହାରର ମୁଖ୍ୟମନ୍ତ୍ରୀ ତଥା ନୀତିଶ କୁମାର ରାଜ୍ୟସଭା ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବାକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ରହିଛି। ଗୋଟିଏ ପଟେ ବିରୋଧୀଙ୍କ କହିବା କଥା ଯେ ତେଜସ୍ୱୀ ଯାଦବ ଯେଉଁ କଥା ବାରମ୍ବାର କହି ଆସୁଥିଲେ ତାହା ବର୍ତ୍ତମାନ ସତ୍ୟ ହେବାକୁ ଯାଉଛି ଯେ ବିଜେପି ଆଉ କୌଣସି ମତେ ଜେଡିୟୁକୁ ରଖିବାକୁ ଦେବ ନାହିଁ ଏବଂ ଏକ ପ୍ରକାର ଜେଡିୟୁ ଅନ୍ତର୍ଦ୍ଧାନ ହୋଇଯିବ ଏବଂ ନୀତିଶ କୁମାରଙ୍କୁ ବିଜେପି ହାଇଜ୍ୟାକ୍ କରିନେଇଛି। ଏବଂ ଅନ୍ୟପଟେ ଯିଏକି ଆରଜେଡିର ନେତା ମୃତ୍ୟୁଞ୍ଜୟ ତିୱାରୀ କହିଛନ୍ତି ଯେ ଏହି କଥା ହବ ବୋଲି ଆମେ ଜାଣିଥିଲୁ, କିନ୍ତୁ ଏତେ ଶୀଘ୍ର ହବ ଆମେ ଜାଣିନଥିଲୁ। ଅନ୍ୟପଟେ କଂଗ୍ରେସର ନେତାମାନେ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ମନୋଜ କୁମାର କହିଛନ୍ତି ଯେ ଯେଉଁଭଳି ଭାବରେ ନୀତିଶ କୁମାରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଗଲା, ଏହାଦ୍ୱାରା ବିହାରର ଜନତାଙ୍କ ସହିତ ଅନ୍ୟାୟ ହୋଇଛି, ଏଭଳି ଆଦୌ ହେବା ଉଚିତ ନଥିଲା। ଏବଂ ଅନ୍ୟପଟେ ମହୁଆ ମାଝୀ ମଧ୍ୟ ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ନୀତିଶ କୁମାରଙ୍କର ଏଭଳି ରାଜ୍ୟସଭା ପ୍ରାର୍ଥୀ ହେବା ଆଦୌ ଉଚିତ ନଥିଲା ଏବଂ ଜାଣିଶୁଣି ବିଜେପି ଏଭଳି କରିଛି ଏବଂ ଅନ୍ୟପଟେ ଜେଡିୟୁର ଆଉ ସତ୍ତା ରହିବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଅନ୍ୟପଟେ ବିଜେପିର ନେତା ତଥା ତରୁଣ ଚୁଗ ଏବଂ ସଞ୍ଜୟ ଜୟସ୍ୱାଲ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯାହା କିଛି ହୋଇଛି ଜନତାଙ୍କ ଭଲ ପାଇଁ ହୋଇଛି ଏବଂ ଜନତାଙ୍କର ଭଲ ପାଇବା ସବୁବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନୀତିଶ କୁମାରଙ୍କ ଉପରେ ଅତୁଟ ରହିବ।
है सर कि मैंने पहले ही कहा था कि बीजेपी ने नीतीश कुमार को हाईजैक कर लिया है, वो आज साबित भी हो गया है।
बिहार की जनता और देश की जनता प्रधानमंत्री नरेंद्र मोदी और नीतीश कुमार की जोड़ी पर अटूट विश्वास करती है, लेकिन अब आपको कोई मुंह नहीं लगा रहा है तेजस्वी जी, तो आप ऐसी छुटभैया सी बयानबाजी क्यों कर रहे हैं? ये छुटभैया बयानबाजी बंद करें।
मनोज झा ने कहा है सर कि नीतीश कुमार का अपना ट्वीट नहीं है, शब्दों में अंतर साफ दिख रहा है कि दबाव में ये सब किया गया है।
नीतीश कुमार जी जैसे बड़े नेता को कोई दबाव डाल सकता है? ये
सरकार बीजेपी ने आदरणीय नीतीश जी को सल्टा ही दिया। जो बात लगातार नेता विरोधी दल श्री तेजस्वी यादव जी कह रहे थे कि जेडीयू को बीजेपी समाप्त कर देगी, आदरणीय मुख्यमंत्री श्री नीतीश कुमार जी को हाईजैक कर लिया बीजेपी ने, वो सच साबित हुआ। लेकिन इतनी जल्दी भी क्या थी कि अभी तो 3-4 महीने पहले ही जनादेश दिया उनके नाम पर, और यही नारा दिया जा रहा था 2025 से 30 फिर से नीतीश। अब ये 25 में ही 26 में नीतीश जी को कर दिया फिनिश मुख्यमंत्री की कुर्सी से। ये तो अचंभित है सब लोग। जेडीयू के अंदर भी नाराजगी है, आदरणीय मुख्यमंत्री श्री नीतीश कुमार जी के प्रति पूरी सहानुभूति।
पूरा इंडिया गठबंधन भी कह रहा है, पूरा देश कह रहा है, बिहार के लोग बहुत स्तब्ध हैं और नाराजगी है उनकी कि जिनका चेहरा दिखाकर इस चुनाव में भाजपा ने बिहार पे कब्जा किया, अब उनको ही आप हटाने की साजिश रच रहे हैं। और ये उनकी पुरानी चाल है। अब उड़ीसा में भी ऐसा ही किया उन्होंने, बीजेडी को खत्म कर दिया। बीजेडी के सांसदों की मदद से केंद्र में कितने सारे बिल उन्होंने पारित करा दिए बिना डिस्कशन के, फॉरेस्ट कंजर्वेशन बिल और ये तमाम बिल्स जो हैं इंपॉर्टेंट बिल्स, ये न्याय संहिता वाला जो 3 आईपीसी में जो बदलाव लाए वो भी उन्हीं की मदद से पारित कराया। हम लोग कितना प्रोटेस्ट करने की कोशिश की, लेकिन बीजेपी के पास संख्या बल बीजेडी का था उस समय। हाँ, तो अब उनकी मदद लेकिन करने के बाद उन्होंने बीजेडी को ही उड़ीसा से वॉश आउट कर दिया। उसी तरह से बिहार में अभी किया उन्होंने कि उनका चेहरा दिखा के चुनाव जीते और फिर अब उनको बदलने की साजिश रच रहे हैं। महाराष्ट्र में भी इस तरह का खेल हुआ, पूरे देश में हो रहा है। तो मुझे लगता है इससे बीजेपी।
देखिए, बिहार के लोगों के साथ में नाइंसाफी है, बिहार का लोगों का हत्या है। अगर आप इन्हें राज्यसभा सांसद ही बनाना था या इनको बनना था तो जब सभी चुनाव बीता है, आप क्यों हर मंचों पर कहें कि हमारे चेहरा नीतीश जी हैं, 25 नीतीश, 30 नीतीश? आपने क्यों लोगों को बहलाया फुसलाया, क्यों लोगों के साथ में आज धोखा दे रहे हैं? छोड़ दीजिए, हम तो मतलब विपक्ष में हैं, हम तो कांग्रेस के सांसद हैं, तो हो सकता है कि आपका भी मन में चले कि नहीं ये विपक्ष के लोग हैं, इनका सवाल उठाना काम है। लेकिन आपका जेडीयू का लोग, जो आपके पार्टी का लोग हजारों लाखों के तादाद में जो रोड पे उतरे हुए हैं, जो रो रहे हैं, जो ये सवाल पूछ रहे हैं कि कौन सी लचा।
हमलावर है और कह रहा है कि उनको हाईजेक कर लिया गया।
देखिए, विपक्ष की बात मैं नहीं करना चाहता, न सुनना चाहता हूँ, उसको लेना देना नहीं, वो अपना अलग है, उनको अब मैं अलग हूँ। मैं अपने नेता को नीतीश कुमार से प्यार करता हूँ, उनकी मैं आस्था रखता हूँ, उनके कार्यों को देखकर हम लोग सीखने का काम करते हैं। उनका काम करने का तौर तरीका पूरे बिहार के हर समाज को पसंद है। जो पूरा बिहार तड़प रहा है, पूरे बिहार तड़प रहा है, वो नहीं चाहता है कि जनाब नीतीश कुमार जी कहीं जाएं।
के चेहरे पर चुनाव लड़ा जा रहा है, लेकिन नीतीश कुमार मुख्यमंत्री नहीं होंगे, होंगे भी तो कुछ महीने के लिए होंगे। कांग्रेस अब भी अपनी उसी राग को दोहरा रही है।
अगर आपको याद होगा तो मैं उनको कठपुतली कहता था कि वो केवल कठपुतली हैं, बिहार में शासन दिल्ली से चल रहा है। तो वही हुआ।
अब चूंकि बातें तो ये भी कही जाती,
अपना रेस्पेक्टेबल एग्जिट दे दिया उनको।
लेकिन अब अगला क्या, अगला बिहार जो नया बिहार होगा, नेतृत्व किनको मिलेगा, कौन होंगे, आधार क्या होगा?
नया बिहार अब बुलडोजर का बिहार होगा और क्या होगा, कोई बने।
लेकिन सर साथ में ये भी तो कहा जा रहा था कि नीतीश कुमार के स्वास्थ्य कारणों को लेकर कई तरह की बातें सामने आती थी।
नहीं, स्वास्थ्य तो उनका पहले भी खराब ही था, कोई अच्छे हेल्थ में तो नहीं थे, लेकिन उनके नाम पर लड़ा गया तो ये तो जनादेश को के साथ छल है।
दूसरा सर, एसआईआर की लड़ाई सबसे पहले राहुल गांधी ने शुरू की थी। राष्ट्रीय स्तर पर भले ही एसआईआर को लेकर कोलाहल थोड़ा शांत हुआ हो, लेकिन बंगाल में ममता बनर्जी।
ଗୋଟିଏ ପଟେ ରାଜ୍ୟସଭା ନିର୍ବାଚନକୁ ନେଇ ବିଭିନ୍ନ ସ୍ଥାନରେ ରାଜନୈତିକ ମାହୋଲ ସରଗରମ ରହିଥିବା ବେଳେ ପଶ୍ଚିମବଙ୍ଗରେ ଏସ୍ଆଇଆରକୁ ନେଇ ରହିଛି ବିଭିନ୍ନ ପ୍ରତିକ୍ରିୟା। ଗୋଟିଏ ପଟେ ଏସ୍ଆଇଆରକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଧାରଣା ଉପରେ ରହିଛି ବିଭିନ୍ନ ପ୍ରତିକ୍ରିୟା। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ସେ କହିଛନ୍ତି ଯେ ମମତା ବାନାର୍ଜୀ ହେଉଛନ୍ତି ସେହି ନେତ୍ରୀ ଯିଏକି ବାଂଲାଦେଶୀ, ରୋହିଙ୍ଗ୍ୟା ଏବଂ ମୁସଲମାନମାନଙ୍କୁ ସଂରକ୍ଷଣ ଦେବା ପାଇଁ ଏଭଳି ନାଟକ କରୁଛନ୍ତି ଏବଂ ଜାଣିଶୁଣି ସେ ଏହି ଧାରଣା ଦେଉଛନ୍ତି ଏବଂ ତାଙ୍କୁ ମନେ ରଖିବା ଉଚିତ ଯେ ପଶ୍ଚିମବଙ୍ଗର ଲୋକମାନେ ଏକଥା ସ୍ଥିର କରିସାରିଛନ୍ତି ଯେ ଏଠାରେ ସରକାର ବଦଳିବ। ତେବେ ଅନ୍ୟପଟେ ଯିଏକି ସାଂସଦ ରହିଛନ୍ତି ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ସୁକାନ୍ତ ମଜୁମଦାର। ସେ କହିଛନ୍ତି ଯେ ଆଗକୁ ଯେତେବେଳେ ଏଠାରେ ସରକାର ପରିବର୍ତ୍ତନ ହେବ, ବିଜେପି ସରକାର ଆସିବ, ମମତା ବାନାର୍ଜୀ ବିରୋଧୀ ଦଳରେ ରହିବେ, ସେତେବେଳେ ତାଙ୍କୁ ବିଭିନ୍ନ ସମୟରେ ଧାରଣାରେ ବସିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ସେ ଅଭ୍ୟାସ କରୁଛନ୍ତି ଏବଂ ଏକଥା ମଧ୍ୟ ମମତା ବାନାର୍ଜୀ ଜାଣି ରଖିବା ଉଚିତ ଯେ ଏଥର ନିଶ୍ଚିତ ଭାବରେ ଏଠାରେ ଯେଉଁମାନେ ପ୍ରକୃତ ଭାରତୀୟ ସେମାନଙ୍କ ନାମ ନିଶ୍ଚିତ ଭୋଟର ଲିଷ୍ଟରେ ରହିବ ଏବଂ ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀ ରହିଛନ୍ତି ସେମାନଙ୍କୁ ହଟାଯିବ। ଏବଂ ଯେତେବେଳେ କି ଯେଉଁ ମାନଙ୍କ ଭୋଟରେ ମମତା ବାନାର୍ଜୀ ନିର୍ବାଚନ ଜିତି ଆସୁଥିଲେ ସେମାନଙ୍କ ନାମ ଏସ୍ଆଇଆରରୁ ହଟାଇ ଦିଆଯିବ ଏବଂ ଲକ୍ଷ ଲକ୍ଷ ମୃତ ଭୋଟର ନାମଧାରୀଙ୍କର ନାମ ହଟାଇ ଦିଆଯିବା ପରେ ସେମାନେ ଭୋଟ ଦେଇପାରିବେ ନାହିଁ। ତେବେ ଏହାକୁ ନେଇ ମମତା ବାନାର୍ଜୀ ଚିନ୍ତିତ ହୋଇ ଧାରଣାରେ ବସିଛନ୍ତି।
धर्मतल्ला में धरने पे बैठने वाली है, ऐलान करेगी कुछ, वो आज पता चलेगा थोड़ी देर बाद।
मैंने कल भी कहा, 15 साल ममता बनर्जी की सरकार को हो गया, जो इंडस्ट्रियल ग्रोथ था, आज 3% पर आ गया, 25% से घट करके 3% पर आ गया। 15 साल में यहां पैदा लेने वाला हर इंसान, बंगाल में पैदा लेने वाला, लगभग 80,000 करोड़ का लोन उस पे हो रहा है। ममता बनर्जी की जुबान इस पे नहीं खुल रहा है। ममता बनर्जी केवल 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 घुसपैठिए मुसलमानों को बचाने में, वोट बैंक बनाने में धरना दे रही है। हमारे गांव की कहावत है, उल्टे चोर कोतवाल को डांटे। ये चोरी और सीनाजोरी, शर्म आनी चाहिए ममता बनर्जी को। आज गांव-गांव के में किसान मजदूर रो रहे हैं और टीएमसी के।
She is getting habituated because after the election, she will become the leader of opposition of her party if she remains in politics. So at that time, she has to sit several times in dharna. So that's why I think she is practicing from the bay now.
I think it's just a drama.
It's a stunt. It's a stunt and drama. Nothing will happen. The main thing is that everybody is wanting, the people of the West Bengal, they are wanting that the list should be devoid of any fault. All the Indians.
SIR की जो उन्होंने लड़ाई लड़ी है, वो बहुत ही सराहनीय है, क्योंकि ये सिर्फ बंगाल की लड़ाई नहीं है, ये देश भर की लड़ाई है। किस तरीके से वोटर्स के अधिकारों का हनन हो रहा है, वोटर्स के अधिकार उनसे छीने जा रहे हैं। और आज बिहार में ही हम देख रहे हैं, वोटर्स ने नीतीश कुमार जी को वोट किया, पर वो बीजेपी को नहीं सुहाता है तो बीजेपी ने उनको उठाकर राज्यसभा में भेज दिया है। और
No, see, whatever constitutionally needed, that would have been done. And when he resigns, he may have so many reasons, maybe health reasons. So that is the reason, and I don't think there is any need for consulting the, there is no provision in the Indian Constitution that it is the prerogative of the President to appoint the governors. I think people who condemn.
अब डेमोक्रेसी तो रही नहीं। जिस तरह से चीफ मिनिस्टर को मजबूर किया गया कि राज्यसभा जाओ, जो आदमी राज्यसभा भेजता रहा हो इतने लोगों को, उसको जबरन भेजा गया, वो तो उनके।
देखिए, ममता बनर्जी शुरू से ही कर रही है और उनका दर्द, उनका तकलीफ हम सब लोग समझ सकते हैं, क्योंकि बांग्लादेश से रोहिंग्या मुसलमान बड़ी तादाद में पहले बंगाल में प्रवेश कर।
When the previous governor was in office, Mamata Banerjee raised many questions about his integrity, about his character, etc. I don't want to repeat those.
अरे ममता बनर्जी जी का ये स्ट्रैटेजी रहता है ना कि चित भी मेरी पट भी मेरी। जितने दिन तक वो राज्यपाल थे, 3 वर्षों से ज़्यादा, हर दिन सुबह की शुरुआत उनको कोस कर शुरू करती थी और कहती थी वो केंद्र के एजेंट है, तमाम चीज़ें हैं। और आज उनके जाने पर वो घड़ियाली आंसू बहा रही है। देखिए, ये तो केंद्र का निर्णय होता है, राज्यपाल ने किन परिस्थितियों में इस्तीफा दिया ये तो उनका व्यक्तिगत निर्णय था, लेकिन ये चीज़ें होती रहती है। ममता बनर्जी ने कहा कि हमें कंसल्ट नहीं किया गया साहब, यहाँ कहाँ से परंपरा रही है कि कंसल्ट करने की। ये तो कांग्रेस के समय से ही कंसल्टेशन प्रोसेस बंद हो गया था कि कोई राज्यपाल बन जो नियुक्त होता था, केंद्र कभी मुख्यमंत्री से कंसल्ट नहीं करता था, खबर दे दी जाती थी। तो ममता बनर्जी अब अपने हार को देख लिए हैं चुनाव में और रोज नया नया शिगुफा छोड़ रही हैं ताकि वो जनता के बीच में जाकर रो सके चुनाव के बाद कि साहब मुझे तो हरा दिया गया। अरे ममता बनर्जी जी का ये स्ट्रैटेजी रहता है ना कि चित भी मेरी पट भी मेरी। जितने दिन तक वो राज्यपाल थे, 3 वर्षों से ज़्यादा, हर दिन सुबह की शुरुआत उनको कोस कर शुरू करती थी और कहती थी वो।
ଅନ୍ୟପଟେ ଆମେରିକା ସହ ହୋଇଥିବା ବାଣିଜ୍ୟିକ ଚୁକ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ନେତା। ତେବେ ଗୋଟିଏ ପଟେ ଯେଉଁଭଳି ଭାବେ ଆମେରିକାର ଯେଉଁ ମନ୍ତ୍ରୀ ରହିଛନ୍ତି, ସେ କହିଛନ୍ତି ଯେ 30 ଦିନକୁ ଟେମ୍ପୋରାରୀ ଭାବରେ ଭାରତ ରୁଷ ଠାରୁ ତେଲ କିଣିପାରିବ ଏବଂ ଏଭଳି ବୟାନକୁ ନେଇ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ରହିଛି। ଆମ୍ ଆଦମୀ ପାର୍ଟିର ନେତା ସୌରଭ ଭରଦ୍ୱାଜ, ମନୀଷ ସିସୋଦିଆ ଏବଂ କଂଗ୍ରେସର ନେତା ଜୟରାମ ରମେଶଙ୍କ ଭଳି ନେତାମାନେ ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଦେଶକୁ ଗୁଲାମ ବନାଇ ଦେଇଛନ୍ତି ଏବଂ ଭାରତକୁ ଅନ୍ୟ ଦେଶ ବା ଆମେରିକା ଏକ ପ୍ରକାରର ନିର୍ଦ୍ଦେଶ ଦେବା ବା ଆଦେଶ ଦେବା ଭଳି ଜିନିଷ ନିଶ୍ଚିତ ଭାବରେ ବୈଶ୍ୱିକ ସ୍ତରରେ ଭାରତର ସମ୍ମାନକୁ କ୍ଷୁଣ୍ଣ କରୁଛି।
Desk. Every day the interministerial group talks to the exporters. Even this morning they must have had an engagement. They take feedback, and we will not be found wanting in supporting our exporters in any way. We should continue to meet all the commitments that we have made to our buyers, whether in goods or services, and the government will use every policy tool and the export promotion mission to support our exporters. I have already given some instructions in the last 2 days also. As I get to the office today, we'll be formalizing some ways to give comfort to our exporters.
So, sir, you stuck cargoes and I mean, nothing is going to the West Asia. There is
We are in dialogue with the Ministry of Shipping and with all the
Bharat के प्रधानमंत्री नरेंद्र मोदी जी की अमेरिका को लेकर चुप्पी आज पूरे देश को शर्मसार कर रही है। एक एक भारतीय का दिल, एक एक भारतीय का सर शर्म से झुका हुआ है कि अमेरिका खुलेआम दुनिया के सामने बोल रहा है कि हमने अब भारत को गुलाम बना लिया है। हम तय कर रहे हैं कि भारत कब तेल खरीदेगा, किससे खरीदेगा, कितने दिन खरीदेगा, किससे नहीं खरीदेगा। ये सब अमेरिका के कोई इन्फॉर्मर नहीं बोल रहे, कोई सोर्स नहीं बोल रहे, कोई अमेरिका का मीडिया।
देखिए, बड़ी मुश्किल से भारत को महात्मा गांधी, शहीद भगत सिंह, सुभाष चंद्र बोस, इन जैसे लोगों ने आज़ाद कराया और प्रधानमंत्री नरेंद्र मोदी जी ने इस देश को दोबारा गुलाम बना दिया। हम किससे तेल खरीदेंगे इसकी अनुमति हम अमेरिका से लेते हैं। कौन अमेरिका कौन है? अमेरिका हमारा बाप है, हमारा चाचा है, कौन है अमेरिका? इस तरीके की वैश्विक बेइज्जती कभी भारत की नहीं हुई थी। भारत के अंदर कमजोर सरकारें रही, माइनॉरिटी गवर्नमेंट्स चली, मगर जो भी प्रधानमंत्री बना वो सीना तान के जो है विदेशों में जाता था और अमेरिका की कभी इतनी हिम्मत नहीं हुई कि भारत को डरे।
30 दिन की मोहलत दे रहा है इंडिया को। मोहलत कहाँ दी जाती है? जहां कोई बंदिश होती है। बंदिश कहाँ होती है? जहां एक अग्रीमेंट होती है। अग्रीमेंट कहाँ होती है? जहां हस्ताक्षर कर दिए गए होते हैं। क्या हस्ताक्षर हो गए एग्रीमेंट पे? जब हस्ताक्षर ही नहीं हुए तो एग्रीमेंट कहाँ है? जब एग्रीमेंट ही नहीं है तो बंधन कहाँ?
नहीं, अमेरिका को तो ट्रेड डील पर खुश होना ही है, उसमें क्या बड़ी बात है, उसमें कोई आश्चर्य की बात नहीं है, क्योंकि ट्रेड डील के अनुसार, ट्रेड डील के मुताबिक हम आयात कर घटा रहे हैं और अमेरिका आयात कर बढ़ा रही है। ट्रेड डील 6 तारीख फरवरी को जो समझौता हुआ दोनों देशों के बीच में, उसी कुछ ही दिन बाद 125% यानी 126%।
यूएस के deputy secretary of state Christopher Landau ने कहा कि इंडिया को पाकिस्तान समझना ठीक नहीं होगा एक तरीके से। ये दूसरा, कुछ दिनों की मोहलत दी गई है कि रूस वाली ऑयल जो है वो इंडिया ले सकता है, मतलब इस पर जयराम
नहीं, ये मैं जयराम रमेश नहीं, आप सोशल मीडिया देख लीजिए, एक एक नागरिक जिसका पॉलिटिक्स से कोई मतलब।
India's policy during this conflict, where are we standing right now?
No, I think, look, for India, the concerns are a few. The number one concern is safety and of the
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।